ପଦ୍ମପୁରରେ ଚାଷୀ ଭୋଟକୁ ନେଇ ମୁହାଁମୁହିଁ ବିଜେଡି ଆଉ ବିଜେପି। କେନ୍ଦ୍ରର ଫସଲ ବୀମା ରାଶି ବନାମ ରାଜ୍ୟର ଇନପୁଟ ସବସିଡି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀଙ୍କୁ ସହାୟତା ରାଶି ମିଳୁନଥିବାରୁ ବିଜେଡି କେନ୍ଦ୍ରକୁ ଟାର୍ଗେଟ କରୁଥିବା ବେଳେ ରାଜ୍ୟ ସରକାରଙ୍କ ମୁଣ୍ଡରେ ଅଠା ବୋଳୁଛି ବିଜେପି। ଆଉ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା ପଦ୍ମପୁରରେ। ଗୋଟେ ପଟେ ବରଗଡ଼ ଗାନ୍ଧୀ ଛକଠାରେ ଚାଷୀଙ୍କୁ ବୀମା ରାଶି ପ୍ରଦାନ ଦାବିରେ ଧାରଣାରେ ବସିଥିଲା ବିଜେଡି, ଅନ୍ୟପଟେ ପଦ୍ମପୁରଠାରେ ସାମ୍ବାଦିକ ସମ୍ମିଳନୀ କରି ଚାଷୀଙ୍କୁ ଇନପୁଟ ସବସିଡି ଦାବି କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ଆଉ ତାର କିଛି ଘଣ୍ଟା ପରେ ପ୍ରଥମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆଲୋଚନା ପରେ ବୀମା ରାଶି କ୍ଲେମ୍ କରିବା ପାଇଁ ରାଜ୍ୟକୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। କେନ୍ଦ୍ରମନ୍ତ୍ରୀଙ୍କ ଘୋଷଣାକୁ ଘଣ୍ଟାଏ ନ ପୂରୁଣୁ ରାଜ୍ୟ ସରକାର ଦେଖାଇଲେ ଚାଷୀ ଦରଦ। ମରୁଡ଼ି ବାବଦକୁ 200 କୋଟି ଟଙ୍କାର ଇନପୁଟ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ରିପୋର୍ଟ ଅନୁଯାୟୀ 2021 ଖରିଫରେ ରାଜ୍ୟର 12ଟି ଜିଲ୍ଲାରେ 64ଟି ବ୍ଲକ ଏବଂ 15ଟି ପୌରାଞ୍ଚଳରେ ଫସଲ ହାନି ହୋଇଥିଲା। ଏ ବାବଦକୁ କେନ୍ଦ୍ର ସରକାରଙ୍କ ଫସଲ ବୀମା ରାଶି ଏବଂ ରାଜ୍ୟ ସରକାରଙ୍କ ଇନପୁଟ ସବସିଡିକୁ ନେଇ ଉଭୟ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି।
ଯେ ଫସଲ ବୀମା ଯୋଜନାରେ ରାଜ୍ୟର କୌଣସି ବିଷୟ ନାହିଁ। କେନ୍ଦ୍ର ସରକାର ନିର୍ଦ୍ଧାରଣ କରନ୍ତି, ଇନ୍ସୁରାନ୍ସ କମ୍ପାନୀକୁ କୁହନ୍ତି ଦବା ପାଇଁ। ଯେତିକି ପେଣ୍ଡିଂ ବକେୟା ରହିଥିଲା ଫସଲ ବୀମା ଯୋଜନାର ପେମେଣ୍ଟ, ସେଟା କେନ୍ଦ୍ର ସରକାରଙ୍କ ପାଖରେ ଥିଲା। ସ୍ପଷ୍ଟ ହେଇଯାଇଛି ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଟ୍ୱିଟ୍ରୁ।
ଇନପୁଟ ସବସିଡି ଦେବା ପାଇଁ ମଧ୍ୟ ପ୍ରତିବର୍ଷ କିଛି ଅଞ୍ଚଳ ମରୁଡ଼ି ଅଞ୍ଚଳ ଘୋଷଣା ହେଲେ ମଧ୍ୟ ଇନପୁଟ ସବସିଡି ନାହିଁ। ଫସଲ ବୀମା ପାଇଁ କ୍ରପ୍ କଟିଂ ରିପୋର୍ଟ ନଦେବା, ବିଭିନ୍ନ ପ୍ରକାର ପାତର ଅନ୍ତର କରିବା ଫଳରେ ଚାଷୀମାନେ ମଧ୍ୟ ଫସଲ ବୀମାରୁ ବଞ୍ଚିତ ହେଉଛନ୍ତି।
ଚାଷୀ ହନ୍ତସନ୍ତ ହେଉଛନ୍ତି, ତାଙ୍କର ଇନ୍ସୁରାନ୍ସ ଟଙ୍କା କିଏ କୋ ସରକାର ଦେବ? ବିଜେପି ସରକାର ଦେବ। ବିଜେପି ବହୁତ ଡ୍ରାମା କରୁଛି। ବିଜୁ ଜନତା ଦଳର କଣ ଦାୟିତ୍ୱ ନୁହଁ ଚାଷୀମାନଙ୍କୁ ବଞ୍ଚିବା ପାଇଁ?
ସେପଟେ 11 ଅକ୍ଟୋବର 2021ରେ ଏସ୍ଆର୍ସିଙ୍କ ପକ୍ଷରୁ ମରୁଡ଼ିଜନିତ ରିପୋର୍ଟ ମଗାଯାଇଥିଲା, କିନ୍ତୁ ବର୍ଷେ ପର୍ଯ୍ୟନ୍ତ ଇନପୁଟ ସବସିଡି ଦେଇନଥିଲେ ରାଜ୍ୟ ସରକାର। ଏହାରି ଭିତରେ ଅନେକ ଥର ଚାଷୀ ଆନ୍ଦୋଳନ ହୋଇଛି। ଏମିତିକି ବିଧାନସଭାରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ ଗତ ଜୁଲାଇ ମାସରେ ଖରିଫ ପାଇଁ ରାଜ୍ୟରେ ମରୁଡ଼ି ଘୋଷଣା କରାଯାଇ ନାହିଁ ବୋଲି ଲିଖିତ ଭାବରେ ଉତ୍ତର ରଖିଥିଲେ। ତେଣୁ ହଠାତ୍ ରାଜ୍ୟ ସରକାର ମରୁଡ଼ି ସହାୟତା ଘୋଷଣା କରିବା ଉଦ୍ଦେଶ୍ୟ ନିର୍ବାଚନକୁ ପ୍ରଭାବିତ କରିବା ନୁହେଁ ତ? ଯାହାକୁ ନେଇ ରାଜ୍ୟ ସରକାରଙ୍କ ମନୋବୃତ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି ଚାଷୀ।
2021 ମସିହାରେ ମରୁଡ଼ି ହେଇଥିଲା। ଚାଷୀ ଗଲା ସେପ୍ଟେମ୍ବର ମାସରୁ 14 ମାସ ହେଲା ସେ ଦାବି କରି ଆସୁଛନ୍ତି, ଜିଲ୍ଲାପାଳ ଅଫିସରେ ଘେରାଉ କରିଛନ୍ତି, ଦାବିପତ୍ର ଦେଇଛନ୍ତି। ଯଦି ଆପଣଙ୍କ ରିଲିଫ କୋଡ୍ ତ ଏଟା ତ ପରିବର୍ତ୍ତନ ହେବାର ନାହିଁ, ଯାହା ରିଲିଫ କୋଡ୍ର ବିଧି ବ୍ୟବସ୍ଥା ଅଛି ସେଇ ହିସାବରେ ଯଦି ଏଇ ଇନପୁଟ ସବସିଡିଟା ଯଦି ଆଗରୁ ଯଦି ଘୋଷଣା କରିଥାନ୍ତେ ସରକାର, ତାହେଲେ ଚାଷୀଙ୍କୁ ତାହା ଉପକୃତ ହେଇଥାନ୍ତେ, ଚାଷୀ ଉପକୃତ ହେଇଥାନ୍ତେ।
ଚାଷୀଙ୍କ ସମସ୍ୟାକୁ ନେଇ ଉଭୟ ଦଳଙ୍କ କ୍ରେଡିଟ୍ ପ୍ରତିଯୋଗିତା ଭିତରେ ଚାଷୀଙ୍କ ଭୋଟ କାହା ପାଖକୁ ଯାଉଛି ତାହା ଦେଖିବାର କଥା। Bureau report, ଓଟିଭି।